ଡାଙ୍ଗି ପାରୁ।
ଏକଲା ଯିବୁ କପିଳାସ?
ହଁ।
ଆଉ ଆମ ବାପ ପୁଅ?
ବାପ ପୁଅ କେହି ଯିବ?
ବାପ ପୁଅ କେହି ଯିବୁନି। ଆଉ ତୁ କେମିତି ଯିବୁ? ହଁ, ତୁ ଏକଲା ପଳେଇବୁ ନାଇଁ? ଆମେ ଦି ଜଣ କ'ଣ ଏଠି କ'ଣ?
ମୁଁ ଏକଲା ଯିବି, ତମ ବାପ ପୁଅ କାହିଁକି ଯିବ?
ଆଁ?
ଆଉ ତୋ ଯାଇଥିଲୁ କେତେ ବାର ବେ?
ମୁଁ ଥରେ ଯାଇଥିଲି।
ହଁ।
ମାଲୋ, ପଛା ଟିକେ କାଢ଼ି ଛୋଟ ଅଳ୍ପ। ଆସିଗଲା ଟିକେ। ଆଉ ଦଉ ଦଉ, ଏତିକି ଥାଉ ଥାଉ, ଆଉ ଦେନା। ଭଲ ତ ସବୁ? ମୁଁ ସୁଭାଷ। ଏବେ ସମୟ 7:30। ଯାହାକି କାଲି ପୁରୀ ଯାଇକି ଆସିକି ପୁରା ନିଦରେ ଶୋଇ ପଡ଼ିଛି। ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନି, ସେଥିପାଇଁ ଆଜି ଟିକେ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ ହେବ, 12ଟା ପାଖାପାଖି। ପୁରୀ ଆସିକି ପୁରା ଶୋଇ ପଡ଼ିଥିଲି ପୁରା, ବାପରେ, ଆମେ ସବୁ ଶୋଇ ପଡ଼ିଥିଲୁ। ସୋ ଯାହା ବି ହଉ, ଏବେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ମା, ଜଲ୍ଦି ଆସେ, କ୍ଷୀର ଫୀର ଗରମ କରିଦେଇ। କିନ୍ତୁ କାଲି ପୁରୀରେ କିନ୍ତୁ ବହୁତ ସାରା ବଢ଼ିଆ ଲାଗିଲା। କିନ୍ତୁ ମା, ବାପା, ମୁଁ ତିନି ଜଣ, ମା, ବାପା, ମୁଁ ତିନି ଜଣ ଯାଇଥିଲୁ 2016 ପାଖାପାଖି, 16 ମସିହା ପାଖାପାଖି। ଏବାରେ ପୁଣି ଥରେ ଗନୁ 2023ରେ। ବାପା ତ 4-5 ବର୍ଷ ହେଲାଣି ଟୋଟାଲ୍ ଯାଇ ହିଁ ନଥିଲେ ପୁରୀ। ମୋ ମା ଯାଏ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରିବେନି। ମା, ଏବାରେ କେମିତି ଦର୍ଶନ କଲୁ କ'ଣ ଟିକେ?
ଭଲ ଦର୍ଶନ।
ଟିକେ କହ ଟିକେ।
ଠାକୁର ଦେଖିକି ଆଇଛି।
ପୁରା ପାଖରୁ ପାଖରୁ ନା?
ହଁ, ବାବା କାଳିଆକୁ ଦେଖିକି ଆଇଛି, ବାବା କାଳିଆକୁ ଡାକିକି ମୁଣ୍ଡ ମାରିକି ଆଇଛି।
ପୁରା ନଡ଼ିଆ ଯାଇ ଦେଲା, ପିଟିଲା ଭଗବାନଙ୍କ ପାଖରେ ପୁରା ପାଖରେ ପାଖରେ। ମାନେ କ'ଣ, ପୁରା ଯୋଉଟା 1:30 ବେଳେ ଯୋଉଟା ଖୋଲା ଯାଏ, 1:30, 2ଟା ବେଳେ ପୁରା ହେଠିକି ଯାଇ ଛାଡ଼ନ୍ତି ଏବାଟା, ସେଇଠିକି ଆମେ ଯାଇ।
ବାବା କାଳିଆ, କାଳିଆକୁ ଯେମିତି ମଣିଷ କରିବ।
ମତେ ମଣସ କରିବ କାଳିଆ, କାଳିଆକୁ ମଣସ କରିବ ନାଇଁ। ସକାଳେ ଯୋଉ ଆଣିଥିଲେ ଆମର ଏକୁ, ସେଇଟା କାଇଁ, କୋଉଠି ରଖିଛୁ?
ଟଙ୍କା। ହଉନି।
ଆକ୍ଚୁଆଲି ଲାଇଫ୍ରେ ଆମେ ସବୁ ଗୋଟେ ଗୋଟେ ପାର୍ଟ। ଇଏ ମୋ ମା, ଇଏ ମୋ ବାପା। ଯଦି ଏଇ ଜୀବନରେ ଯଦି ଠିକ୍ସେ ଆମେ ନ ଦେଖିବା, ଇଏ କରିବା, ବହୁତ ହଇରାଣ ହେବ ଭାଇ। ବହୁତ ସାରା କିଛି ଲୋକ ଅଛନ୍ତି, ଛାଡ଼, କହି କିଛି ଡିସ୍କସନ୍ କରି କିଛି ଫାଇଦା ନାହିଁ। ତ ଚାଲ, ଏଇଟା ବାସ୍ ବାସ୍। ମୋତେ ଏଇ ଜିନିଷ ଖାଇତେ ବହୁତ ବଢ଼ିଆ ଲାଗେ, ଏ ପୁରୀର ଗଜା। କିନ୍ତୁ ଏ ଗଜା ଏତେ ଖାସ୍ ଗଜା ନୁହେଁ। ଯାହା ଆଣିଲା ଆମେ ଗୋଟା ଠକିଦେଲା, ଠକିଦେଲା।
ତାଙ୍କୁ ଦିଆଯିବ।
ଆଉ କାଲି ଯୋଉ ଆମେ ମହାପ୍ରସାଦ ଖାଇନୁ ମା, କାଲିର ମହାପ୍ରସାଦ କେମିତି ନାଗିଲା? ଆଁ? ବାପ, ପୁରା ଗରମ।
କାଳିଆଙ୍କ ତ ସବୁବେଳେ ମଣିଷ।
ଭଗବାନ ଯିବ ମାନେ କିଛି ଟେନସନ୍ ନାହିଁ, ସବୁବେଳେ ଲୋକ ତ ବହୁତ ସାରା।
50 ଟଙ୍କା ପୁରା ସର୍ଟ ହେଇଗଲା। ଏତେ ପଇସା ନେବା କଥା ନୁହଁ।
ମୁଁ କ୍ଷୀର ସହିତ ଆଉ କ'ଣ ଖାଇବି?
ବିସ୍କୁଟ ଖାଇବି। ଚାଲ, ଧାନ ପୁରୀ ଢାଳିଲୁ।
କୋଉଠି?
କଣ?
ସେଠି ଯେତିକି ଧାନ ଅଛି ସବୁ ତାକୁ ହଁ ଢାଳିଦେବା, ସାଙ୍ଗେ ସାଙ୍ଗେ ଢାଳିଦେବା ଧାନଟା। ଧାନଟା ଢାଳି ଦେଇକି ମାର୍କେଟ ପଳେଇବା ଆଉ।
ସବୁ ନେଇ ଢାଳି ହାଣି ପକେଇଦବା ନା। ଥାଉ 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 ରହ। ଜଲ୍ଦି ଜଲ୍ଦି ଏଟା ଉଠେଇ ଦେଇକି ମାର୍କେଟ ପଳେଇବା। ମୁଁ ମାର୍କେଟରୁ ଏବେ ପଳେଇ ଆସିନି ଟୋଟାଲ ବିକିକି। ଏଇଟା ହେଉଛି ଆମ କଣ୍ଟା। ମା ଦେଖିଲା ବେଳକୁ ଆଜି ପଣସ ରାନ୍ଧୁଛି, ପଣସ କଠା ଜାଣିଥିବ ତୁମେ। ଦେଖ, ବାସ୍ ବାସ୍। ଏଇ ଖଣ୍ଡଟା କ'ଣ କରିବୁ? ଏଇ ଯେଉଁ ପିସ୍ଟା?
ଆଉ
କାଲିକି?
ହୁଁ।
ହଉ, ଆଉ ବଢ଼ିଆ ସେ ରାନ୍ଧ। ଭାତ ହେଇସାରିଲାଣି ନା କ'ଣ ବାବା? 25ର ଦେଇଦେନି 5 କିଲୋ। ଭଲ ହେଇଛି ନା ଖରାପ ହେଇଛି? 25 ଟଙ୍କାର 5 କିଲୋ ଦେଇଦେନି। କାହିଁକି ବେଳ ତାକୁ ପୁଣି ସେ 25 ଟଙ୍କା ଲେଖା ବିକିବ, ମୁଁ ସେଥିପାଇଁ ଦେଇଦେନି।
କାକୁଡ଼ି କାହା କତିରେ ଅଛି?
କାକୁଡ଼ି ଅଛି, ଅଛି, ଅଛି।
ହଁ, କାକୁଡ଼ି ଅଛି।
ଅଛି, ଅଛି। ଏଇଟା କାଢ଼, କାଢ଼, କାଢ଼। ଦେଖ, ଇଏ ଗୋଟେ ଷ୍ଟାଇଲ୍ ଦେଖ। କଞ୍ଚି କଢ଼ା ହେବ, ଏକୁ ପୁଣି ବିକ୍ରି ହେବ। କେତେ ଟଙ୍କା ନାକି କିଲୋ ଯାଉଛି?
ଏ 30 ଟଙ୍କା।
ବାସ୍।
30 ଟଙ୍କା।
ତା ବଢ଼ିଆ ସିନା କଞ୍ଚି କାଟି ଦେଉଛନ୍ତି। ଏ ଦେଖ, କଞ୍ଚି କାଟୁଛନ୍ତି, ଏଠି ରଖୁଛନ୍ତି। ଓଇ, ଏଇ ମାଟି ଗଳିଗଲା, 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 ମାଟି ଗଳିଗଲା। ଦେଖିବା ଚାଲ, ଛୁଆ ମା କ'ଣ କରୁଛନ୍ତି। ହେଇ ତାଙ୍କର ଏକୁ ହୋ ତେରି କସମ। ଏଠି ସବୁବେଳେ ଆମର କିନ୍ତୁ ବଡ଼ି, ଆମ ଖିଆରେ ବଡ଼ି ସବୁବେଳେ ଫିଲଅପ୍। ଆଉ ଛୁଆ ମା କ'ଣ ଆଣିଛ? ବାପୁନ କୁଆଡ଼େ ହେଲା? ହେଁ, ଦେଖା ମିଳୁନି ତାର। ମୁଁ ବି ତ କାଲି ନଥିଲି। ଓହୋ, ଆଜି କ'ଣ ତୁମର ଆଇଟମ୍ କ'ଣ?
କୋବି, ବନ୍ଧାକୋବି, ଶାଗ। ଆଉ କ'ଣ ଭାତ, ଆଉ କ'ଣ ରନ୍ଧା ଯିଏ କରିବ।
ହଁ, ହେଲା। ଆଉ ବନ୍ଧାକୋବି ଫନ୍ଧାକୋବି, ମୁଁ ଯାହା ବି ପଖାଳ ଖାଇମି ଏଇକ୍ଷଣି ଯାଇକି। ବାସ୍, ଏତିକି ମାଟି ସଫା କରିସାରିଲଣି, ପକେଇ ସାରିଲଣି। ମାରେ, ପୁଣି କାମ କରିବ ବୋଧେ ୟାର ଭିତରେ। ପୁରୀର ଖାଲି ଏକୁ ନେଇକି ପଳେଇ ଆଇନି, ସେଇ ଯେଉଁ ଗଜା ହେଇ କି ଅଧ କିଲେ କ'ଣ ହବ ଆମର? ହଁ ବା, ଏଇଠି ଆମର ଯୋଉ ହେଲାଣି, ତୁମେ ଦାନ୍ତ ଘଷୁଛ? ହେଁ, କାମ କରିକି ପୁରା ଥକିଗଲଣି ନା? ମୋ ବୋଉ ଇଏ, ବୋଉ, ବୋଉ। ଆଉ କ'ଣ କୁହ? ହାଁ, ଦେହ ଭଲ ତ? ମଟନ୍ ତରକାରୀ ଭଳିଆ ରାନ୍ଧିବି ଏଟାକୁ, ବୁଝିପାରିଲ ନା ନାଇଁ?
ରାନ୍ଧିବ ନା ଖାଇ ଖାଇ ଶିଖିନି, ରାନ୍ଧି ଶିଖିନି।
ଏଁ? ଖାଇ ଶିଖିଛି, ରାନ୍ଧି ସେଇ ତ ମୁଁ ରାନ୍ଧିମି ଯେ ଏଇ ଚୁଲି ପାଖରେ ବସିକି ରାନ୍ଧି ହବନି, ବୁଝିପାରୁଛ ନା ମା? ହୋ, ବହୁତ ଥକା। ଆଜି ବି ଲାଇନ୍ ନାହିଁ। ଆଜି ଗୁରୁବାର, 6ଟା ବେଳେ ଲାଇନ୍ ଆସିବ। ସେଥିପାଇଁ ଘର ଫର ସବୁ ଅନ୍ଧାର। ମୋର କିନ୍ତୁ ପାୱାର ବ୍ୟାଙ୍କ ଅଛି, ସେଥିପାଇଁ ମୁଁ ଚଳି ଯାଉଛି। ତ ସାର୍।
ଖାଇବୁ କ'ଣ ଦିନି ତରକାରୀ ହେଇଛି, ଆଉ ରନ୍ଧା ଖାଇବା।
କେତେ ସମୟ ନାଇଁ ଆଉ ଏ ଆଳୁ ବନେଇ ଦେଇଛୁ ନା?
ହଁ।
ହୁଁ। ଏ ଭାତ।
ଯା ପଳା।
ଚାଲିଲି।
ଯା।
ହଉ। ଗାଁ ଦେଖିବ ନା, ଖାଲି ଟ୍ରାକ୍ଟର ଘଡ଼ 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 ହଉଛି। ଚାଷ କରୁଛୁ ଲୋ ସେଠି। ଏଟା ଛୁଆ ଦବ ଏଇ ବିଲେଇଟା, ଏ ବିଲେଇଟା ମା ଛୁଆ ଦବ, ଦେଖିବୁ କୋଉଠି। ଚାଲି ପାରୁନି ଆଉ। ହେଇଛି ଆମର। ଇଏ ହେଉଛି ପଣସ କଠା, ଏଠି ଆଳୁ, ଏକୁ ମଟର, ଆଉ ସେଠି ତୟାର ପୁରା। ବାପାକୁ ମାରନି ବାବା ତାକୁ। ହଁ, ବସ୍ ବସ୍।
ର ର ର, ତାଙ୍କୁ ଆଉ ଦବୁନି ପଇସା।
ୟାକୁ ଆଉ ପଇସା ଦେବନି ଆଉ।
ସେ ଛିପ ଛାଟୁଛି, ପଇସା ଦବୁ।
ସେଠିକି ପଳେଇ ଯାଉଛି। ପଇସା ନବୁ ଆବେ ପୁକା, କୁଆଡ଼େ ସେଇଠି ଯାଇଥିବ, ଦେଖିବ, ଫେରିକି ଆସିବ। ପଇସା ନବୁ ଆ, ପଇସା ନବୁ ଆବେ। କଣ ଲୋ ବାମ୍ଫ, ପଇସା ନେଲା ବେଳକୁ କଣ ନାଇଁ।
ଖାଲି ଆସିକି ଯିବ, ହାଟକୁ ଯିବ।
ଏକଲା ଯିବୁ କପିଳାସ?
ହଁ।
ଆଉ ଆମ ବାପ ପୁଅ?
ବାପ ପୁଅ କେହି ଯିବ?
ବାପ ପୁଅ କେହି ଯିବୁନି। ଆଉ ତୁ କେମିତି ଯିବୁ? ହଁ, ତୁ ଏକଲା ପଳେଇବୁ ନାଇଁ? ଆମେ ଦି ଜଣ କଣ ଏଠି କଣ?
ମୁଁ ଏକଲା ଯିବି, ତମ ବାପ ପୁଅ କାହିଁକି ଯିବ?
ଆଁ?
ଆଉ ତୁ ଯାଇଥିଲୁ କେତେ ବାର ବେ?
ମୁଁ ଥରେ ଯାଇଥିଲି।
ହଁ, 50 ହେଇଗଲୁଣି, ଯାଇନି।
ନା, ଆମେ ବାପ ପୁଅ ମି ଯିମୁ। ତୁ ଯୁଆଡ଼େ ଯିମୁ ତୋ ପଛରେ ଯିମୁ ଆମେ।
ନା, ପଇସା ପତ୍ର ନାହିଁ।
ଆଁ?
ତୁ ଯିବ ଏବେ ନାନୀ ଘରକୁ ଯିବ।
ନାନୀ ଘର ଦିଗନ ଆସିନେ ଯିବା।
ନା।
ଆଉ ଇଏ କାହା ସାଙ୍ଗରେ ଯିବ ଇଏ?
ଭଡା ପରେ ଗାଡି।
ଓ, ଗାଡ଼ି ରିଜର୍ଭ କରିଛନ୍ତି?
ହଁ।
ହେଁ, ତୁ ଏକଲା ଯିବୁ ନା ମୁଁ ଯାଏ ତୋ ସାଙ୍ଗରେ, ମଜା ହବ।
ଯିମିନି।
ହେଁ?
ଯିମିନି।
ଆଲେ ତ ଭିଡ଼ିଓ କରିବ କିଏ?
ବାହାର ଭିଡ଼ିଓ।
ଆଁ? ତୁ ଗୋଟେ କପିଳାସ ଯିବୁ, ଯିବା।
କପିଳାସ ଯିବେ, ବାଇକ୍ ନେଇଛୁ।
ବାଇକ୍ ନେଇକି ଯିବେ?
ବାଇକ୍ ନେଇ କଣ ଥଣ୍ଡା ଯୋଉ ହଉଛି।
ନା, ବାଇକ୍ ନେଇକି ମୁଁ ଯିମିନି ଏତେ ବାଟ, ବହୁତ ବାଟ କପିଳାସ। ମୁଁ ଚଲେଇକି ଚଲେଇ ଯାଇଛି, ମୋ ମୁଣ୍ଡ ଖରାପ। ବାଇକ୍ରେ ଯିବୁ? ବାଇକ୍ରେ ଯିବୁନି।
ବାଇକ୍ରେ ଏମାନେ ସବୁ।
ତୁ ଆମେ ଯିବା, ଏଠାରେ ଯିବା, ଏଇ ଯୋଉ ଗାଡ଼ିରେ ଯିବା। ବାପା ତାଙ୍କର ଘରେ ରୁହନ୍ତୁ, ବାପାଙ୍କୁ ଛାଡ଼ିଦେବା, ଆମେ ପଳେଇବା ଦି ଜଣ, ହେଲା।
ସେ ନାନୀ ଘଟିକି ବା ଯିବୁ ପା।
ନାନୀ ଘଟି ଆସିନି, ଯିବା।
ଘିଅ, ହଁ, ତା ଘିଅ ମୋ ପାଇଁ ଆଉ ହଁ।
ବାପା ନେଇଯିବେ। ବାପା ଟିକେ ନେଇଯିବ ନା ବାପା? ନା, ନାନୀ ଘଟିକି ତୁମେ ନେଇଯିବ ନା? ବାସ୍, ବାପା ତ ନେଇକି ଯିବେ, ଆମେ ଦି ଜଣ ଯିବା। କହିଲା ମୁଁ ଯିମି, ତୁମ ଘରକୁ ଯିମି ନେଇକି ହେଲା। ଆମ ସବୁ ଫ୍ୟାମିଲିରେ ତେଲ ଦେଖ, ତେଲ ସବୁ ଯଦି ଆମେ ଛାଟି ଦେଇଥିମୁ, କ'ଣ କୁହନି, ଏଇ ଯେଉଁ ଥମ୍ସଅପ୍ ବୋତଲ ପିଉଥିମୁ, ତାକୁ ଯେଉଁ ଛାଟିମୁନୁ ଆମର, ଇଏ ବି କାମରେ ଆସିବ। ମୋ ମା ତାକୁ କାମରେ ଲଗେଇଦେବ। ଓକେ।
ତୋ କେହି ଯିବନି, ମୁଁ ଯିବି।
ମୁଁ ଯିମି, ତୁ ଯୁଆଡ଼େ ଯିବୁ ମୁଁ ଯିମି।
ତୁ ଯିବାର ନାହିଁ, ମୁଁ ଯିବାର ନାହିଁ ସେଇଠି।
ଆ?
କୋଉଠି ଯିବା?
ହଁ।
ସେଟାର ଲୋକ
ବଢ଼ିଆ ସେ କରିବୁ ହେଲା।
ଅନ୍ ହେଇଯାଇଛି ନା?
ହଁ, ଅନ୍ ହେଇକି ଅଛି ହେଲା। ମାଇକ୍ ପକେଇବା। ହେଁ, ଦେ, ଏଟା ନାଲା ହେଇଗଲାଣି ବା ପୁରା। ଏବେ ପକେଇକି ଆଲି ମୁଁ। ଏବେ ଆଜି ତରକାରୀ କରିମି, ତୁ କରିବା କିଛି ଦରକାର ନାହିଁ। ପଣସ ତରକାରୀ।
ଝଗଡ଼ା ପଟି କାଇଁ ମେଲଉଥିଲେ ସେଟା? ଝଗଡ଼ା ପଟି ମିଲଉଥିଲେ।
ପୁରା ପାଖକୁ ଆଣି ବାପା ଟିକେ ଦେଖେଇଦେଲୁ ଘଣ୍ଟା।
ବାବୁ ନାରୀ ଭଲ ରାନ୍ଧିଦବ।
ଏଁ?
ହଁ।
ମୁଁ ରନ୍ଧା ଶିଖିନି?
ହଁ।
ଲୋ, ମୁଁ ଯେତେବେଳେ କଲେଜ ପଢୁଥିଲି କେତେ ରାନ୍ଧେ ଜାଣିଛୁ?
ସେଇନିକି କଢ଼ମ ରାନ୍ଧିନି ଯାଇଥିଲୁ ଘରେ ପୋଡ଼ା।
ମୁଁ ଯୋଉ ରାନ୍ଧେ ନା, ତାକୁ ସେମିତି ରଖିଦିଏ। ଆଉ ମୁଁ ଯୋଉଦିନ ଆସିବି ବୋଲି ବାହାରିଛି, ଏକ୍ଜାମ ସରିଲା, କ'ଣ କରିବି ତାକୁ? ମୁଁ କହିଲି ସେ ପଢିଥାଉ ତାଣେ, ମୁଁ ଘରକୁ ଗଲେ ତାକୁ କରିବି ତାକୁ। ସେ ସେଇଥିପାଇଁ ସବୁ ପୁଡ଼ି ଜଳି ଯାଇଥିଲା ସବୁ। ରାନ୍ଧି ଖାଇଲା ବେଳକୁ ଭାରି ଟେନସନ୍।
ଆଉ ଇଏ ଗୋଟେ ଛୁଆ ଟେନସନ୍ ହଉଛି ନା, ପୁଣି ସମସ୍ତେ ରାନ୍ଧିବା ତୋର ଟେନସନ୍ ହେଇଯାଉଛି। ଏବେ ଡାଙ୍ଗି ପାରୁ।
ତୁ ଏତେ କଷ୍ଟ କରିବୁନି। ଭିଉଅର୍ସ ମାନେ କହୁଛନ୍ତି ଯେ ତମ ମା ବହୁତ କଷ୍ଟ କରୁଛି, ତୁ କଷ୍ଟ କର ନା। ହେଲା, ମୁଁ କରିଛି କଷ୍ଟ, ହେଲା ନେ ତେଲ। ହଁ, ମତେ ଟିକେ କାଢ଼ିକି ମାଲୋ, କଷା ଟିକେ କାଢ଼ିକି ଦବୁ। ଲୁଣ ପକେଇ ଟିକେ ଗୋଳେଇ ଦେ, ଗୋଳେଇ ଦେଇ କଷା ଟିକେ କାଢ଼ିକି ଦେବୁ। କଷା ଟିକେ ଖାଲି କାଢ଼ିକି ଦବ, ମଜା ଲାଗିଯିବ ଖାଇବା ପାଇଁ। ଦେ ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ। ଟିକେ ଦେ, ଖାଲି ଘାଣ୍ଟି। ହେଲା ତ, ହେଲା ତ, ହେଲା ତ, ଏକ ନମ୍ବର ନା? ମାଲୋ, କଷା ଟିକେ କାଢ଼ିକି ଦେ, ଟିକେ ଟିକେ, ଅଳ୍ପ ଟିକେ।
ଆସିଗଲା ଟିକେ। ଆଉ ଦଉ ଦଉ, ଏତିକି ଥାଉ ଥାଉ, ଆଉ ଦେ ନା। ପୁରା ଏକ ନମ୍ବର। ପାଣି ଦେଇଥିଲୁ। ମାର୍କେଟରୁ ଆସି ଘରେ ପହଞ୍ଚି ମାନେ ମୋର ସବୁ ଏଇସବୁ କାମରେ ହିଁ ମୋର ଟାଇମ୍ ଯିବ। ଆଉ ମା ରାନ୍ଧୁଥିବ, ଆସି ବସିମି। ପୁଣି 4ଟା 5ଟା ବେଳକୁ ମାର୍କେଟ ତ ଯିମି। ଯେତେବେଳେ ଗାଧାନ୍ତି ନା ଲୋକ, ସବୁବେଳେ 1 1:30 ବେଳେ ଗାଧାନ୍ତି। ଆଉ ମୁଣ୍ଡ ଟିକେ ସୋରିଷ ତେଲ ଲଗେଇଦେବେ। ଆଉ ଯେଉଁ ଏଇ ଯେଉଁ ଆମର କଳଟା ଦେଖୁଛ, ଏଇ ଯେଉଁ କଳଟା ମୁଡ଼ିଏ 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 ମୁଡ଼ିକି ଗାଧେଇବେ, ଇଏ ଗୋଟେ ଅଲଗା। ଏଇ ଯେଉଁ ଦେଖୁଛ।
ମା।
ଏବେ ତ ସବୁଆଡ଼େ ଟ୍ୟାପ୍ ସିଷ୍ଟମ୍ ହେଇଗଲା। ପୁରା ଏଇଖିନି ପାଣି ଢାଳି ପୁରା ଗାଧେଇ ଗାଧେଇ ପଡ଼ିବ। ମୁଁ ସାବୁନ ବହୁତ କମ୍ ମାରେ, ମାନେ ମିନିମମ୍ ଗୋଟେ ଗୋଟେ ମାସରେ ଥରେ। କିନ୍ତୁ ସବୁବେଳେ ତେଲ ଫେଲ ମାରିକି ଗାଧେଇ ପଡ଼େ। ବହୁତ କମ୍ ସାବୁନ। ପୁରା ଏବେ ତୟାର ପଣସ କଠା ରନ୍ଧା। ଦେ, କାଟି ଦେ। ବାସ୍, ପାଣି ଢାଳି ଦେ ଏଇ କଡ଼ା ଦିହର। ତ ସବୁ ସରିଯାଇଥିଲା, ଆଉ ନେ ନା। ଠିପି ଦେଇଦେ, ଠିପି ଦେଇଦେ, ଠିପି ଦେଇଦେ, ବିଲେଇ ଖାଇଦେବ।
ବିଲେଇ?
ବିଲେଇ ଖାଇଦେବ, ଠିପି ଦେଇଦେ। ଏଇ ନୁଚେଇ ଦେ ସେଇଠି।
ବାବା।
Bye bye. ତ ପାଟିରେ ଯଦି ନାଗୁଛି ପୁଛୁନୁ ବେ ତାକୁ, ତ ମା ତତେ ଖୋଇଦଉଛି। ତାକୁ ଆଉ ଥରେ ଖୋଇଦିଅ, ଖୋଇଦିଅ ତାକୁ ଟିକେ।
ପାଟିରେ ଶୋଇନୁ କଣ?
ହେଇ ଆସିଗଲା ଆଉ ଗୋଟେ। ବେ ନଉନୁ ବେ। ସୋ ଗାଧୁଆ ପାଧୁଆ ସରିଲା, ପୁରା ଫ୍ରେଶ୍। ଏବେ ଯିବା ଭାତ ଖାଇବା। ପଣସ କଠା ତରକାରୀ ପୁରା ବଢ଼ିଆ ସୁନ୍ଦର ମା ରାନ୍ଧୁଥିଲା, ଦେଖିଥିବ। ଏବେ ଚାଲ ଭୋଜନ କରିଦେବା। ବାସ୍ ବାସ୍ ବାସ୍, ଜଲ୍ଦି ବାଢ଼ି ଦେ ଟିକେ, ବଢ଼ିଆ ସେ। ସେତିକି ଥାଉ, ଏତିକି ଥାଉ, ଆଉ ଖାଇମି।
ପ୍ୟାଣ୍ଟଟା ଧୋଇଲା?
ହଁ, ସେ ପ୍ୟାଣ୍ଟ ଧୋଇ ଦେଇଛି, ପୁରା ପ୍ୟାଣ୍ଟ ଧୋଇ ଧାଇକି ପୁରା ସଫା କରି ରଖି ଯାଇଛି। ଏଇଟା କାର ଦେଇଥିଲେ? ମିନାର। ହଉ ଦେ। ସେଇ ହଁ, ପାଖରେ ଦେ। ବାସ୍, ଏତିକି ଥାଉ, ଏତିକି ଥାଉ। ଏଇଟା ତାଙ୍କ ତରକାରୀ, ପଡ଼ୋଶୀ ଘର ତରକାରୀ। ବାସ୍। ବଢ଼ିଆ ସୁନ୍ଦର ଦେ। ଆଉ ଟିକେ ଦଉନୁ ଲୋ। ଆଉ ଟିକେ ଦେ, ଅଳ୍ପ ଟିକେ ଟିକେ। ବାସ୍ ବାସ୍, ସରିଲା। ଏତିକି ଜିନିଷ ଆଜି ବାସ୍ ଖାଇବା। ଆଉ ଚାଲିଲା, ପଳେଇବୁ କୁଆଡ଼େ?
କାମ କରୁଛୁ।
ପିଆଜଟା ଦେଇ ଦେଇ ଯା ମା, ରାତିକି କରିଦେବୁ, ଖାଇଦେବା। ମାଲୋ, ଆମେ ଦିନେ ସମସ୍ତେ ଦିନେ ନା ଦିନେ ଗାତକୁ ଯିବା ନାଇଁ? କିନ୍ତୁ ଆମେ କିନ୍ତୁ ମିଛଟାରେ ଖାଲି ଏଇଟା ମୋ ଜାଗା, ଏଇଟା ମୋ ଇଏ, ଏଇଟା ମୋର, ସେଇଟା ମୋର।
ଦୁନିଆ ନାଗୁଛି ସେଇଆ।
ଆଁ, କିନ୍ତୁ ଲୋଭ ଟିକେ ରହିବ ମଣିଷ ଜୀବନ।
ମଣିଷ ଜୀବନ ଲୋଭ। ଆଉ କ'ଣ ଆଉ ଛେନାଗୁଡ଼।
ମଣିଷ ଜୀବନ ଲୋଭ।
କିନ୍ତୁ କିଛି ନୁହେଁ, ଟଙ୍କା ବି ଆମର କିଛି ଆମର ନୁହେଁ, ନୁହେଁ କି?